ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଡିସେମ୍ବର 15 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। କାରଣ ଖୁବ୍ ଶୀଘ୍ର ରାଜ୍ୟରେ ଖୋଲିବ 11ଟି ସାଇବର ଥାନା। ସେପଟେ ରାଜ୍ୟରେ ମୋଟ ସାଇବର ଥାନା ସଂଖ୍ୟା 14କୁ ବୃଦ୍ଧି ପାଇବ। ତାହା ସହିତ ସମ୍ବଲପୁର, ରାଉରକେଲା ଓ ବ୍ରହ୍ମପୁରକୁ ମିଶି ବର୍ତ୍ତମାନ ଓଡ଼ିଶାରେ 14ଟି ସାଇବର ଥାନା ହେବ ବୋଲି ଜଣାପଡ଼ିଛି। ଫଳରେ ମୁତୟନ ହେବେ 154 ପୁଲିସ କର୍ମଚାରୀ ଓ 90 ଜଣ ବିଶେଷଜ୍ଞ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ସେନାରେ ସାମିଲ ହେବାକୁ ଆଗଭର ନାରୀ ଶକ୍ତି। କାରଣ ଏନ୍ଡିଏ ଲାଗି ଆବେଦନ କରିଛନ୍ତି 1,77,000 ମହିଳା ପ୍ରାର୍ଥୀ। ଏନେଇ ସଂସଦରେ ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। ତାହା ସହିତ ଏନ୍ଡିଏରେ ମହିଳା ନିଯୁକ୍ତି ଲାଗି ସମସ୍ତ ପ୍ରକାର ଭିତ୍ତିଭୂମିର ବ୍ୟବସ୍ଥା କରାଯାଇଛି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଭାରତରେ ଛୋଟ ପିଲାଙ୍କୁ ଦିଆଯିବ କରୋନା ଟିକା। କାରଣ 3 ବର୍ଷରୁ ଅଧିକ ବୟସର ପିଲାଙ୍କ ପାଇଁ 6 ମାସ ମଧ୍ୟରେ ଆସିବ କରୋନା ଟିକା। ଏନେଇ ସୂଚନା ଦେଇଛନ୍ତି Serum Institute of India CEO Adar Poonawalla ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଗତସିଂହପୁର ଜିଲ୍ଲାର ବିକାଶ ପାଇଁ ଅନୁଦାନର ପେଢ଼ି ଖୋଲିଛନ୍ତି। କାରଣ 51 କୋଟି 67 ଲକ୍ଷ ଟଙ୍କାରେ 148ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏହା ମଧ୍ୟରେ 34 କୋଟି 86 ଲକ୍ଷ ଟଙ୍କାର 5ଟି ବିଦ୍ୟୁତ ଶକ୍ତି ଯୋଗାଣ ପ୍ରକଳ୍ପ ରହିଛି। ସେହିଭଳି 742 କୋଟି 45 ଲକ୍ଷ ଟଙ୍କାରେ 214ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ଲାଗିଲା ବଡ଼ ଝଟକା। ଏଣିକି ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଇବା ହେବ ମହଙ୍ଗା। କାରଣ କୌଣସି ବ୍ୟାଙ୍କର ଏଟିଏମ୍ରେ ଫ୍ରି ଲିମିଟ୍ ପରେ ଅର୍ଥ କାରବାର କଲେ 21 ଟଙ୍କା ସହିତ ଜିଏସ୍ଟି ଶୁଳ୍କ ଲାଗିବ। ଏହି ସଂଶୋଧିତ ନିୟମ ଜାନୁଆରୀ 1 ତାରିଖରୁ ଲାଗୁ ହେବ ବୋଲି ଜଣାପଡ଼ିଛି। ଫଳରେ ଲୋକମାନଙ୍କୁ ଏଣିକି ଏଟିଏମ୍ରୁ ଟଙ୍କା ଉଠାଇଲେ ଅଧିକ ଚାର୍ଜ ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରୀ ବ୍ୟାଙ୍କରେ 41,177 ପଦବୀ ଖାଲି ରହିଛି। ଏହା ସରକାରୀ ବ୍ୟାଙ୍କଗୁଡ଼ିକ ପାଇଁ ମଞ୍ଜୁରୀ ପାଇଥିବା ମୋଟ ପଦବୀ ସଂଖ୍ୟାର 5%। ଏନେଇ ସଂସଦ ଭବନରେ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୟାଗଡ଼ବାସୀଙ୍କୁ 995 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭେଟି ଦେଇଛନ୍ତି। ସେପଟେ ଭର୍ଚୁଆଲ ମାଧ୍ୟମରେ 108ଟି ପ୍ରକଳ୍ପର ଶିଳାନ୍ୟାସ ଓ 151ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ତାହା ସହିତ ନୟାଗଡ଼ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ମାର୍ଟ କାର୍ଡର ଶୁଭାରମ୍ଭ କରିଛନ୍ତି। ସେପଟେ ଏହି ସ୍ମାର୍ଟ କାର୍ଡ ନୟାଗଡ଼ର 2,23,060 ପରିବାର ପାଇବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ନୀତି ଆୟୋଗ ଉପାଧ୍ୟକ୍ଷ। ଆଜି ଓଡ଼ିଶା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବେ। ତାହା ସହିତ ରାଜ୍ୟର ସ୍ୱାର୍ଥ ସମ୍ବଳିତ ଅର୍ଥନୀତି ଉପରେ ବିଶେଷ ଭାବେ ଆଲୋଚନା କରିବେ ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ତପସ୍ୱିନୀ ଓ ସୁମିତ ମାମଲା ପୁଣି ଥରେ ନୂଆ ମୋଡ଼ ନେଇଛି। କାରଣ 5 ଦିନର ଛୁଟି ସରିଲା ପରେ ବି ଚାକିରିରେ ଯୋଗ ଦେଲେନି ସୁମିତ। ଅସୁସ୍ଥତା ଦର୍ଶାଇ ପୁଣି ଛୁଟି ନେଇଛନ୍ତି ସୁମିତ। ଏପଟେ ସ୍ୱାମୀଙ୍କ ବାଟକୁ ଅନାଇ ବସିଛନ୍ତି ସ୍ତ୍ରୀ ତପସ୍ୱିନୀ। କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିଥିବା ଅଭିଯୋଗରେ କରିଛନ୍ତି ସାନି ପିଟିସନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେବ। ସେପଟେ ଅନେକ ଜାଗାରେ ପାରଦ 10 ଡିଗ୍ରୀ ତଳକୁ ଖସିଯିବ। ସେହିପରି 19, 20, 21 ତାରିଖରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଶୀତ ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, 31 ଡିସେମ୍ବର ପୂର୍ବରୁ କରିନିଅନ୍ତୁ ଏହି କାମ, ନହେଲେ ମିଳିବନି ଆପଣଙ୍କୁ ଟଙ୍କା। ସୂଚନା ଅନୁସାରେ ଫସଲ ବୀମା ଯୋଜନା ଅଧୀନରେ ରବି ଫସଲର ବୀମା କରିବା ପାଇଁ ଅବଧି 31 ଡିସେମ୍ବର 2021 ରହିଛି। ଚାଷୀମାନେ ନିଜ ଫସଲର ବୀମା 31 ଡିସେମ୍ବର 2021 ସୁଦ୍ଧା କରିବା ଉଚିତ, ନହେଲେ କୌଣସି ପ୍ରକାରର କ୍ଷତି ହେଲେ ସେମାନଙ୍କୁ ଆଉ ଆର୍ଥିକ ସହାୟତା ମିଳିପାରିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଗରିବ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ନବୀନ ସରକାର କରିଛନ୍ତି ବଡ଼ ପ୍ରସ୍ତୁତି। ସେଥିପାଇଁ ଦିଲ୍ଲୀରେ ପୁଣି ଉଠିଲା ଆବାସ ଯୋଜନାରେ ଓଡ଼ିଶାକୁ ଘର ଦାବି। ଏନେଇ କାଲି ବିଜେଡି ସାଂସଦମାନେ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀଙ୍କୁ ଭେଟିଛନ୍ତି। ତାହା ସହିତ ଓଡ଼ିଶାକୁ ଅଧିକ ପକ୍କା ଘର ଯୋଗାଇ ଦେବା ପାଇଁ ଦାବି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତର 55%ରୁ ଅଧିକ ବୟସ୍କ ଲୋକଙ୍କୁ କରୋନା ଟିକାର ଉଭୟ ଡୋଜ୍ ଦିଆଯାଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସଂସଦ ଭବନରେ ସୂଚନା ଦେଇଛନ୍ତି। ତାହା ସହିତ 87% ଲୋକ ଟିକାର ପ୍ରଥମ ଡୋଜ୍ ଗ୍ରହଣ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 45,250 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,520 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଥରେ ମହଙ୍ଗା ହେବ ବିଭିନ୍ନ ସାମଗ୍ରୀ ଦର। କାରଣ ବାଣିଜ୍ୟ ମନ୍ତ୍ରାଳୟ ପକ୍ଷରୁ ନଭେମ୍ବର ମାସର ଦେଶର ମୁଦ୍ରାସ୍ଫୀତି ରିପୋର୍ଟ ଜାରି କରାଯାଇଛି। ଏଥିରେ ପାଇକାରୀ ମୁଦ୍ରାସ୍ଫୀତି ହାର 14.23%କୁ ପହଞ୍ଚିଥିବାର କୁହାଯାଇଛି, ଯାହା ଗତ ଅକ୍ଟୋବର ମାସରେ 12.4% ଥିଲା। ବର୍ତ୍ତମାନ ଏହା ବଢ଼ିଛି ବୋଲି ଜଣାପଡ଼ିଛି। ଫଳରେ ଆଗାମୀ ଦିନରେ ଦେଶରେ ବିଭିନ୍ନ ସାମଗ୍ରୀ ଦର ବୃଦ୍ଧି ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହାଇକୋର୍ଟକୁ ଆସିଲା ବଡ଼ ରାୟ। କାରଣ ବିନା ଅନୁମତିରେ ପତ୍ନୀଙ୍କ ଫୋନ୍ କଲ୍ ରେକର୍ଡ କରିବା ଅପରାଧ। ଏନେଇ ପଞ୍ଜାବ ହରିୟାଣା ହାଇକୋର୍ଟ ଏଭଳି ରାୟ ଦେଇଛନ୍ତି। ସେପଟେ ପତ୍ନୀଙ୍କ ଅଜାଣତରେ ଟେଲିଫୋନ୍ ବାର୍ତ୍ତାଳାପର ରେକର୍ଡିଂ ତାଙ୍କ ଗୋପନୀୟତାର ସ୍ପଷ୍ଟ ଉଲ୍ଲଂଘନ ବୋଲି ହାଇକୋର୍ଟ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ଖୋଲିବ ପ୍ରାଥମିକ ସ୍କୁଲ। ସୂଚନା ଅନୁସାରେ ମହାମାରୀ କରୋନା ପାଇଁ 20 ମାସ ପରେ ଆଜିଠାରୁ ଖୋଲୁଛି ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟ। ଏନେଇ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ସେପଟେ ମୁମ୍ବାଇରେ ଆଜିଠାରୁ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ସବୁ ଶ୍ରେଣୀରେ ସ୍କୁଲ ପିଲା ପାଠ ପଢ଼ିବେ ବୋଲି ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ମୁମ୍ବାଇ ପରି ଓଡ଼ିଶା ସରକାର ମଧ୍ୟ ଓଡ଼ିଶାରେ ପ୍ରାଥମିକ ସ୍କୁଲ ଖୋଲିବା ଦରକାର କି ନାହିଁ। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ସେବାରେ ଆଉ ପାଦେ ଆଗେଇଲା ଜଗତସିଂହପୁର ଜିଲ୍ଲା। କାରଣ ଜିଲ୍ଲାରେ ଆରମ୍ଭ ହେଲା ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନା। ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫଳରେ ଜଗତସିଂହପୁର ଜିଲ୍ଲାର ପ୍ରାୟ 2,38,614 ପରିବାର ଉପକୃତ ହେବେ। ତାହା ସହିତ 8,77,060 ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଉ ଗୋଟିଏ ଦିନ ପରେ 2 ଦିନ ପାଇଁ ବନ୍ଦ ରହିବ ବ୍ୟାଙ୍କିଂ ସେବା। କାରଣ ଯଦି ଆପଣଙ୍କର ବ୍ୟାଙ୍କରେ କିଛି ଜରୁରୀ କାମ ଅଛି, ତାହେଲେ ଜଲ୍ଦି ସାରି ନିଅନ୍ତୁ। ଏନେଇ ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ପକ୍ଷରୁ 2 ଦିନିଆ ଧର୍ମଘଟ ଡାକରା ଦିଆଯାଇଛି। ଆସନ୍ତା 16 ଓ 17 ତାରିଖରେ ବାଧାପ୍ରାପ୍ତ ହେବ ବ୍ୟାଙ୍କିଂ ସେବା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ରାତି 10ଟା ପରେ ବିବାହ ପ୍ରସେସନରେ ଡିଜେ ସାଉଣ୍ଡ ଓ ବାଣ ଫୁଟାଇବା ମନା। କଟକଣା କଡ଼ାକଡ଼ି କଲା କମିଶନରେଟ୍ ପୁଲିସ। କାରଣ ପୂର୍ବରୁ ଏହି ନିୟମ ବଳବତ୍ତର ରହିଥିଲେ ବି ଏହି ନିୟମକୁ ରାଜଧାନୀ ଭୁବନେଶ୍ୱରବାସୀ ଫୁ କରିଦେଉଛନ୍ତି। ଏବେ ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶର ଜିଡିପିରେ ଆସ୍ଥାର ଯୋଗଦାନ 2.32% ରହିଛି। ତାହା ସହିତ ଦେଶରେ ମନ୍ଦିରର ଅର୍ଥନୀତି 3.02 ଲକ୍ଷ କୋଟି ଟଙ୍କାରୁ ଅଧିକ ରହିଛି। କାରଣ ଭାରତର ଜିଡିପିରେ ମନ୍ଦିରର ଅର୍ଥନୀତିର ଅଂଶ 2%ରୁ ଅଧିକ ରହିଛି ଏବଂ ଏହାର କାରଣ ହେଉଛି ଧର୍ମ ଓ ବିଶ୍ୱାସ ସହିତ ଜଡ଼ିତ ଭାରତୀୟମାନେ ଅତ୍ୟଧିକ ଖର୍ଚ୍ଚ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ଚାକିରି ଖୋଜୁଛନ୍ତି ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। କାରଣ ଆଇଓସିଏଲ୍ରେ 300 ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପଟେ 10 ଡିସେମ୍ବର 2021 ଠାରୁ ଆରମ୍ଭ ହୋଇଛି ଆବେଦନ ପ୍ରକ୍ରିୟା। ତାହା ସହିତ 25 ଡିସେମ୍ବର 2021 ଶେଷ ତାରିଖ ରହିଛି। ସେଥିପାଇଁ ଆପଣ ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଦେଶ ଫେରନ୍ତାଙ୍କ ପାଇଁ ପୁଣି ଥରେ କଡ଼ାକଡ଼ି ହେଲା କଟକଣା। କାରଣ ବଢ଼ୁଥିବା କରୋନାର ନୂଆ ଭାରିଏଣ୍ଟ ସଂକ୍ରମଣ ଦୃଷ୍ଟିରେ ରଖି ରିକ୍ସ ଦେଶରୁ ଆସୁଥିବା ଯାତ୍ରୀଙ୍କ ପାଇଁ ସତର୍କ କରାଯାଇଛି। ବାଧ୍ୟତାମୂଳକ ହେବ ଆଗୁଆ RTPCR test ଏବଂ ବୁକିଂ ନିୟମ। ସେପଟେ ଆସନ୍ତା 20 ତାରିଖରୁ ଏହି ନିୟମ କାର୍ଯ୍ୟକାରୀ କରାଯିବ ବୋଲି କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢ଼ୁଥିବା ଆନ୍ଧ୍ର ଓଡ଼ିଶା ସୀମା ବିବାଦ ମଧ୍ୟରେ ନବୀନ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। କାରଣ କୋଟିଆରେ ଖୋଲିବ ଆଦର୍ଶ ବିଦ୍ୟାଳୟ। ସେପଟେ କେତେବେଳେ ଆନ୍ଧ୍ର ଅଧିକାରୀ ଆସି କୋଟିଆରେ ବୃକ୍ଷରୋପଣ ପାଇଁ ମାଗଣା ଚାରା ବଣ୍ଟନ କରୁଛନ୍ତି ତ ଆଉ କେତେବେଳେ ଗାଁକୁ ଆସି ଗୃହପାଳିତ ପଶୁଙ୍କୁ ଚିକିତ୍ସିତ କରୁଛନ୍ତି। ତାହା ସହିତ ସୀମାନ୍ତବର୍ତ୍ତୀ ଅଞ୍ଚଳବାସୀଙ୍କୁ ଆନ୍ଧ୍ର ସରକାର ଋଣ ଟଙ୍କା ଦେଉଥିବାରୁ ଓଡ଼ିଶା ସରକାର ବଡ଼ ପଦକ୍ଷେପ ନେଇଛନ୍ତି। କାରଣ କୋରାପୁଟ କୋଟିଆରେ ଆଦର୍ଶ ବିଦ୍ୟାଳୟ ଖୋଲିବେ ଓଡ଼ିଶା ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବୁଡ଼ିଯିବ ମୁମ୍ବାଇ ଚେନ୍ନାଇ ସହର। କାରଣ ଆଣ୍ଟାର୍କଟିକାରେ ଭାଙ୍ଗୁଛି 1,70,322 କିଲୋମିଟର ଲମ୍ବା ଗ୍ଲେସିୟର। ସେପଟେ ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି ଯେ ଆଗାମୀ 5 ବର୍ଷରେ ଗ୍ଲାସିୟର ଭାଙ୍ଗିଯିବ। ଏହାଦ୍ୱାରା ସାରା ଦୁନିଆରେ ସମୁଦ୍ରର ଜଳସ୍ତର 25 ଇଞ୍ଚ ଯାଏଁ ବଢ଼ିଯିବ। ଫଳରେ ମୁମ୍ବାଇ ସମେତ ଚେନ୍ନାଇ ମଧ୍ୟ ବୁଡ଼ିଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ବନ୍ଦ ରହିବ ଭକ୍ତଙ୍କ ପାଇଁ ପୁରୀ ଶ୍ରୀମନ୍ଦିର। କାରଣ ଅପରାହ୍ନ 4ଟା ପରେ ପୁରୀ ଶ୍ରୀମନ୍ଦିରରେ ଜଗା ଦର୍ଶନ କରିପାରିବେନି ସାଧାରଣ ଲୋକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଲ୍ପିଜି ଗ୍ୟାସ୍ ବୁକିଂରେ ମିଳୁଛି 900 ଟଙ୍କାର କ୍ୟାସବ୍ୟାକ୍। ସୂଚନା ଅନୁସାରେ ଦିନକୁ ଦିନ ଦେଶରେ ଏଲ୍ପିଜି ଗ୍ୟାସ୍ ଦାମ ବୃଦ୍ଧି ପାଉଛି। ଫଳରେ ଲୋକମାନଙ୍କୁ ଗ୍ୟାସ୍ ବୁକିଂ କରିବାକୁ ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛି। ଯଦି ଆପଣ ପେଟିଏମ୍ ଆପ୍ଲିକେସନରେ ପ୍ରଥମ ଥର ପାଇଁ ଗ୍ୟାସ୍ ବୁକିଂ କରୁଛନ୍ତି, ତାହେଲେ ଆପଣଙ୍କୁ 900 ଟଙ୍କାର କ୍ୟାସବ୍ୟାକ୍ ମିଳିବ। ସେଥିପାଇଁ ଆପଣ ଯଦି ଏଲ୍ପିଜି ଗ୍ୟାସ୍ ବୁକିଂ କରିବେ, ପ୍ରଥମ ଥର ପାଇଁ ପେଟିଏମ୍ରେ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ 900 ଟଙ୍କାର କ୍ୟାସବ୍ୟାକ୍ ମିଳିପାରିବ। ପରବର୍ତ୍ତୀ ଖବର, ଦେଶରେ ନୂଆ ଇଞ୍ଜିନିୟରିଂ କଲେଜ ଖୋଲିବା ନେଇ ଜାରି ରହିଥିବା ରହିତାଦେଶ ବଳବତ୍ତର ରହିବ। ଏନେଇ ବିଶେଷଜ୍ଞ କମିଟି କେନ୍ଦ୍ର ସରକାରକୁ ପରାମର୍ଶ ଦେଇଛି। କାରଣ ଗୋଟିଏ ପଟେ ଇଞ୍ଜିନିୟରିଂ କଲେଜ ଗୁଡ଼ିକରେ ସିଟ୍ ଖାଲି ପଡ଼ୁଥିବା ବେଳେ ଅନ୍ୟପଟେ ନୂଆ ଖୋଲିବାର ଆବଶ୍ୟକତା ପଡ଼ିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ରୁ ସୁରକ୍ଷା ଦେବ କରୋନା ଟୀକା। ଏଣୁ ସମସ୍ତଙ୍କୁ ଟୀକା ନେବାକୁ ଅନୁରୋଧ କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସେପଟେ 100% ନହେଲେ ବି କ୍ରସ୍ ପ୍ରୋଟେକ୍ସନ୍ ଦେବ ଟୀକା। ଟୀକା ନେଲେ ଗୁରୁତର ହେବା ସହ ରୋଗୀଙ୍କର ମୃତ୍ୟୁ ହେବ ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନାର ନୂଆ ଭାରିଏଣ୍ଟକୁ ନେଇ ସାରା ଦେଶରେ ଚର୍ଚ୍ଚା ଜାରି ରହିଛି। ଏପଟେ ଭାରତ ସରକାର ଖୁବ୍ ଶୀଘ୍ର ବୁଷ୍ଟର ଡୋଜ୍କୁ ଅନୁମତି ଦେଇପାରନ୍ତି। ତାହା ସହିତ ଦିଲ୍ଲୀ ଉଚ୍ଚ ନ୍ୟାୟାଳୟରେ ତଥ୍ୟ ରଖିଛନ୍ତି କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସିଟିଇଟି 2021ର ଆଡ଼ମିଟ୍ କାର୍ଡ଼ ଜାରି କରିପାରେ। ଯେଉଁ ଆଶାୟୀମାନେ ପରୀକ୍ଷା ପାଇଁ ଆବେଦନ କରିଥିଲେ, ସେମାନେ ଆଡ଼ମିଟ୍ କାର୍ଡ଼ ଜାରି ହେବା ପରେ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଡାଉନଲୋଡ୍ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ମିଳିବ କିଷାନ ଟଙ୍କା 4000। ସୂଚନା ଅନୁସାରେ ଚାଷୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଚାଷୀଙ୍କ ଆକାଉଣ୍ଟକୁ ଆଜି ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଟଙ୍କା ଟ୍ରାନ୍ସଫର କରିପାରନ୍ତି ମୋଦି ସରକାର। ସେପଟେ ଚାଷୀଙ୍କ ଆକାଉଣ୍ଟରେ ପୂର୍ବରୁ ଦଶମ କିସ୍ତି ଟଙ୍କା ପଠାଇବେ ବୋଲି କେନ୍ଦ୍ର ସରକାର ଘୋଷଣା କରିଥିଲେ। ଘୋଷଣା ମୁତାବକ ଆଜି କେନ୍ଦ୍ର ସରକାର ଚାଷୀଙ୍କ ବ୍ୟାଙ୍କ ଖାତାକୁ କିଷାନ ଯୋଜନାର ଦଶମ କିସ୍ତି 2000 ଟଙ୍କା ଟ୍ରାନ୍ସଫର କରିପାରନ୍ତି। ତା ସହିତ ଯେଉଁମାନଙ୍କୁ ନବମ କିସ୍ତି ଟଙ୍କା ମିଳିନି, ସେମାନଙ୍କୁ ମଧ୍ୟ ନବମ ଏବଂ ଦଶମ କିସ୍ତିର ମିଶାଇ 4000 ଟଙ୍କା ପ୍ରଦାନ କରାଯାଇପାରିବ। ଏପଟେ ବର୍ତ୍ତମାନ ସୁଦ୍ଧା ଦେଶରେ 11.37 କୋଟିରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 1.58 ଲକ୍ଷ କୋଟିରୁ ଅଧିକ ଟଙ୍କା ମୋଦି ସରକାର ପୂର୍ବରୁ ଟ୍ରାନ୍ସଫର କରିଥିଲେ। ବର୍ତ୍ତମାନ ଆଜି କେନ୍ଦ୍ର ସରକାର ଯେଉଁମାନେ କିଷାନ ଯୋଜନାରେ eKYC କରିଛନ୍ତି, ସେମାନଙ୍କ ବ୍ୟାଙ୍କ ଖାତାକୁ କିଷାନ ଯୋଜନାର ଦଶମ କିସ୍ତି ଟଙ୍କା ଟ୍ରାନ୍ସଫର କରିପାରନ୍ତି ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।